ଚାଲ। ଓହୋ।
ମାରୁତି, କୁଆଡ଼େ ଯାଉଛୁ? ଆସିଯା।
ଏବେ ତ ସେ ମାଙ୍କଡ଼ ଗାଁରେ ନାହିଁ। ଦେଖିବା କିଏ ମିକୁକୁ ବଞ୍ଚେଇବ ଏବେ। ଆକୁ ଫୋପାଡ଼ି ଦେବି।
ନାଇଁ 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 ନାଇଁ।
ମାରୁତି,
ମାରୁତି,
ଚାଲ ପଳେଇ ଚାଲ ରେ,
ମାରିଦେବ ରେ।
ତମେ ତ ଗାଁରୁ ବାହାରି ଯାଇଥିଲ ନା ମାରୁତି?
ତ ପୁଣି ଫେରିବାକୁ କେତେ ସମୟ ଲାଗିବ?
ମୋ ବ୍ୟାଗ ତ ସେମାନେ ଭିତରେ ଫୋପାଡ଼ି ଦେଲେ।
ୱାଓ!
କିଏ ସେ ଛୁଆ? ବଞ୍ଚିକି ଯେମିତି ନ ଯାଏ। ଧର ତାକୁ। ମାର ତାକୁ।
ଏଇ ନିଅ, ଗୋଟେ ଆଖି ଥିବା ରାକ୍ଷସ ଦେଲା।
ୱାଓ!
ମାରୁତି, ତମେ ଏତେ ଡିଫରେଣ୍ଟ କଣ ପାଇଁ?
कितने आदमी थे रे ରଙ୍ଗିଲା? ଗୋଟେ ପିଲା ଥିଲା ସରକାର। ସେ ଗୋଟେ ପିଲା ଥିଲା, ଆଉ ତମେ 7 ଜଣ କିଛି ବି କରିପାରିଲନି ତାର, ଆଉ ତାକୁ ଯିବାକୁ ଦେଇଦେଲ। ସେ ଛୋଟ ପିଲା ନଥିଲା ସରକାର। ବଜରଙ୍ଗପୁରୀରେ ଯେତେବେଳେ ଘରେ ଘରେ ଛୋଟ ପିଲା ଶୁଅନ୍ତିନି, ତା ମା କହୁଥାଏ ପୁଅ ଶୋଇଯା ଶୋଇଯା, ନହେଲେ କାନ୍ଥ ଫଟେଇକି ରାକ୍ଷସ ଆସିବ। ଆଉ ତମେ ଆମର ଡରକୁ ପୁରା ମାଟିରେ ମିଶେଇ ଦେଲ, ଆଉ ସାଙ୍ଗରେ ସେ ଆମ୍ବ ବି ନେଇଗଲା ସେ ଆମ୍ବ। ଏବେ ସେ ସମସ୍ତଙ୍କୁ ଯାଇକି କହିବ କେହି ରାକ୍ଷସ ଫାକ୍ଷସ ନାହାନ୍ତି ଏଠି, ବାସ୍ 4ଟା କୁକୁର ଅଛନ୍ତି, 4ଟା ଗୋଡ ବାଲା, ଆଉ 7ଟା କୁକୁର ଅଛନ୍ତି, 2ଟା ଗୋଡ ବାଲା। ଭୁଲ ହେଇଗଲା, ସରି ବସ୍। ସରିରେ କିଛି ହବନି, ମୋତେ ସେ ଛୁଆ ଦରକାର, ଜୀବିତ ନହେଲେ ମୃତ।
ମାକୁ କହିବୁନି କି ଆମେ ରାକ୍ଷସ ପାଖକୁ ଯାଇଥିଲେ? ଏତେ ଡେରି କଣ ପାଇଁ ଲାଗିଲା? କେତେ ଥର କହିଛି ଏତେ ଡେରିରେ ଆସିବନି। ମା, ଇଏ ମୋ ସାଙ୍ଗ ମାରୁତି।
ନମସ୍କାର ଆଣ୍ଟି।
ବହୁତ କ୍ୟୁଟ୍, ଲଡୁ ଭଳି। କଣ ଖାଇବୁ ପୁଅ?
ମା କହେ ମୁଁ ବହୁତ ଖାଏ, ସେଇଥିପାଇଁ ମୁଁ କାହା ଘରେ ଖାଇବିନି।
କିଛି ଅସୁବିଧା ନାହିଁ, ଏଇଠି ଖାଇପାରିବୁ। ଭିତରକୁ ଆସ। ମା, ସେ ରାକ୍ଷସ କାହାଣୀ କହିଲୁ।
ଗୋଟିଏ ଆଖି ବାଲା ରାକ୍ଷସ?
ନାଇଁ, 6 ହାତ ବାଲା ରାକ୍ଷସ। କୋଉଟା? ସେଇ ଶୁକ୍ରାଚାର୍ଯ୍ୟ ବାଲା। ଆଚ୍ଛା, ସେଇଟା। କୋଉ ଯାଏ ଯାଇଥିଲି ମୁଁ? ଯେତେବେଳେ ଶୁକ୍ର ଗ୍ରହର ସ୍ଥାପନ ହେଇଥିଲା। ହଁ, ଶୁକ୍ରାଚାର୍ଯ୍ୟ ଶୁକ୍ର ଗ୍ରହରେ ବଦଳିଗଲେ ଆଉ ସବୁ ରାକ୍ଷସ ସେଇଠି ଯାଇ ରହିଲେ। ପୁଣି ଶୁକ୍ରାଚାର୍ଯ୍ୟ ଚମତ୍କାରୀ ଶକ୍ତିରେ ରାହୁର ଶରୀରକୁ କାଳଦଂଶରେ ଯୋଡ଼ିଦେଲେ ଆଉ ମୁଣ୍ଡକୁ ଶରୀରରେ। ତାପରେ ରାହୁ କେତୁ ରାହୁ ଆଉ କେତୁ ହେଇଗଲେ।
ଯେତେବେଳେ ଯାଏ ମୋର ଏ ସର୍ପଦଣ୍ଡ ରହିବ, ରାକ୍ଷସମାନଙ୍କୁ ଜୀବନ ମିଳି ଚାଲିଥିବ ଏମିତି।
ଆଉ ଏବେ ରାହୁ ଆଉ କେତୁ ନିଜ ରାକ୍ଷସ ସେନା ସହ ସେଇ ଗ୍ରହରେ ରହୁଛନ୍ତି।
କିଛି ବି ହେଇଯାଉ ପଛକୁ ହଟିବନି, ଯାହା ବି ହେଇଯାଉ ପଛକୁ କେବେ ବି ହଟିବନି ତମେ ମାନେ।
ପ୍ରାୟୋଜକମାନେ ହେଲେ CT26 capsule.
ଆଜିର ମୁଖ୍ୟ ସମାଚାର, ପୃଥିବୀରୁ ମିଳୁଥିବା ରିପୋର୍ଟରୁ ଲାଗୁଛି ସେଦିନ ଦୂର ନୁହଁ ଯେତେବେଳେ ମଣିଷ ପୁରା ଆମ ଭଳି ହେଇଯିବ।
ବିଲକୁଲ କାଳି ଭୂତୁଣୀ। ଆଜି ଆଫଗାନିସ୍ତାନରେ ହେଉଥିବା ବମ୍ ବିସ୍ଫୋରଣରେ ଶହ ଶହ ଲୋକ ମରିଛନ୍ତି, ଆଉ ମୁମ୍ବାଇରେ ଧମାକାରେ 800 ଲୋକ କଣ କୁହନ୍ତି ତାକୁ ଭଗବାନଙ୍କ ପାଖକୁ ଚାଲିଗଲେ।
ଆଉ ଖୁସିର କଥା ହେଲା ଏଇଆ ଯେ ମଣିଷ ସବୁ ନିଜେ କରୁଛି, ଠିକ ନା?
ହଁ ହଁ, ଏଇଟା କଣ ଖାଇବା? ଆରେ ସବୁ ଏକା ଖାଇବୁ? ଆରେ ଗର୍ଜନ ବନ୍ଦ କର, ତୋର ଭୋକ ନା ଆଉ କଣ ଇଏ? କହିଲି ନା ବନ୍ଦ କର। ଇଏ କଣ କଲୁ ତୁ? ସେଇଟା ଗୁରୁଜୀଙ୍କ ସର୍ପଦଣ୍ଡ ଥିଲା, ଗୋଟେ ଗ୍ରହର ଶକ୍ତି ସିଏ, କୋଉ ଖେଳନା ନୁହଁ, ତାକୁ ତୁ ଫୋପାଡ଼ି ଦେଲୁ।
ଆଉ ସେ ପୃଥିବୀରେ ଯାଇକି ପଡ଼ିଲା।
ସେ ସର୍ପଦଣ୍ଡ ମତେ ଦରକାର। ହଁ ହଁ, ସର୍ପଦଣ୍ଡ ପୃଥିବୀରେ ପଡ଼ିଯାଇଛି, ଯାଅ ତାକୁ ଖୋଜିକି ଆଣ।
ଯାହା ହବାକୁ ଥିବ ତାକୁ କେହି ଅଟକେଇ ପାରିବେନି। ଯାହା ହବାର ଥିବ ହବ, ମାନିବାର ନାହିଁ ତ କେହି ନ ମାନ। କେହି ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଫାଟିଯିବ ସେତେବେଳେ ଲୋକ କହିବେ କି ଜ୍ୱାଳାମୁଖୀ ହିଁ ଜାଣିଥିଲା କି ଜ୍ୱାଳାମୁଖୀ କେତେବେଳେ ଫାଟିବ।
ହେ ପୁଅ, ତୋ ନାଁ ଟୁଲୁ ନା? ଏ ପଇସା ରଖ, ଆଉ ସେ ଟୋକାକୁ ମୋ ପାଖକୁ ଆଉ ଥରେ ନେଇକି ଆସିବୁ, ବୁଝିଲୁ?
ଟୋକା ଲାଗୁଛି ଇଏ।
କଣ କରିବା ସାଙ୍ଗ, ତାକୁ ଭିତରକୁ କେମିତି ପଠେଇବା କହ ନା ପ୍ଲିଜ।
ଆମ୍ବ ଖାଇବ?
ପୁଣି?
ହଁ।
ଆରେ ସିଏ ତ ଭିତରକୁ ଆପେ ଆପେ ପଳେଇଲା।
ଦୌଡ଼ ମିଙ୍କୁ।
ଏଇ ଧର ତାକୁ।
ଆଜି ତ ସେ କୁକୁରମାନେ ଦେଖାଯାଉନାହାନ୍ତି।
କଣ ବେ ମାଙ୍କଡ଼, ଏବେ ଢେଙ୍କି ଦେଖା।
ତୁ ଏପଟେ ଯା, ମୁଁ ସେପଟେ ଯାଉଛି।
ଏବେ କୁଆଡେ ଯିବ?
କିନ୍ତୁ ଟୁନୁ ଭାଇ, ମୁଁ କଣ କଲି?
ଓକେ, ଚିଙ୍କୁ ମିଙ୍କୁ କୋଉଠି?
ମୁଁ ଜାଣିନି। ହଁ।
ଆଉ ମିକୁ, ମିକୁ ମତେ ବଞ୍ଚାଅ, ମିକୁ ମତେ ମାରିଦେବ।
ଆଉ ମତେ ହଇରାଣ କରିବୁ?
ନାଇଁ।
କିନ୍ତୁ ମତେ ତ ପୂର୍ବ ଭଳି କରି ଆସିବନି।
ନାଇଁ ମିକୁ। ଆ ଆ ଆ ଉ ଆ, ଆ, ଇଏ କଣ? ମତେ ଦେ। ଦବୁ ନା ଦେଖି।
ମିଙ୍କୁ, ଦୌଡ଼।
ଦେ, ମତେ ଦେଇଦେ, ନହେଲେ ଡଙ୍କି ମୁନିକି ମାରିଦବ। ଭାବିକି ଦେଖ। ହଁ।